ଅତ୍ୟାଧିକ ମଦ୍ୟପାନ ଯୋଗୁଁ ଚାଲିଗଲା ଜୀବନ। ରାୟଗଡ଼ା ବୁଲିବାକୁ ଆସି ଋଷ ପର୍ଯ୍ୟଟକ ମୃତ। ମୃତ ପର୍ଯ୍ୟଟକ ଜଣକ ହେଉଛନ୍ତି ଋଷର 62 ବର୍ଷୀୟ ଭ୍ଲାଡିମିର ବିଦାନୋଭ। ଗତ 21 ତାରିଖ ଦିନ ଦାରିଙ୍ଗବାଡ଼ିରୁ ରାୟଗଡ଼ାକୁ ଆସିଥିଲେ। ସେମାନେ ଗାଇଡ୍ ଜିତେନ୍ଦ୍ର ସିଂଙ୍କ ସହ ଆସିଥିଲେ। ଭ୍ଲାଡିମିରଙ୍କ ସହ ଆଉ ଚାରିଜଣ ପର୍ଯ୍ୟଟକ ରାୟଗଡ଼ା ଆସିଥିଲେ। ରାୟଗଡ଼ା ଟାଉନ୍ ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ଏକ ରୁମ୍ରେ ସେମାନେ ରହିଥିଲେ। ଗାଇଡ୍ ଜିତେନ୍ଦ୍ର ସିଂଙ୍କ କହିବା ଅନୁଯାୟୀ, ଅତ୍ୟଧିକ ମଦ୍ୟପାନ ହେତୁ ଭ୍ଲାଡିମିରଙ୍କ ମୃତ୍ୟୁ ହୋଇଛି। ଗତ 22 ତାରିଖ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବାକୁ ଲାଗିଥିଲା। ପୋଲିସକୁ ସୂଚନା ଦେଇ ହୋଟେଲ କର୍ମଚାରୀ ଓ ଗାଇଡ୍ ଜିତେନ୍ଦ୍ର ସିଂଙ୍କୁ ଆମ୍ବୁଲାନ୍ସ ଡକାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ପରିବାରବର୍ଗ ଆସିନଥିବାରୁ ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରାଯାଇନଥିବା ସୂଚନା ମିଳିଛି। କୋଲନରାରୁ ଆକାଶ ଗରଡ଼ିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।